ଯା, ମହାରାଜକୁ ଡାକି ଆଣେ। ଆଜି ପରା ବାସର ରାତି। ଯା। ମହାରାଜ, ମହାରାଜ, ଆଜି ଆମର ବାସର ରାତି। ଆଜି ଭଳି ଦିନରେ ଆପଣ ଏମିତି ଦୁଃଖୀ ଆଉ ଗମ୍ଭୀର ହେଇକି ବସିବା ମୋତେ କଷ୍ଟ ଦେଉଛି। ସତ କହିଲେ ଆପଣ ମୋତେ ବିବାହ କରି କ'ଣ ଖୁସି ନୁହନ୍ତି?
ମହାରାଣୀ ଇନ୍ଦୁମତୀଙ୍କ ଖୁସିରେ ତ ମୋର ଖୁସି। କ'ଣ ହେଲା?
ନିଜ ବାସର ରାତିରେ ନିଜ ସ୍ୱାମୀଙ୍କଠୁ କେହି ଯଦି ଆଉ ଗୋଟେ ନାରୀର ନାଁ ଶୁଣେ, ତାହେଲେ ତାର ପ୍ରତିକ୍ରିୟା କ'ଣ ହବ ମହାରାଜ?
ଆଉ ଗୋଟେ ନାରୀ ବୋଲି କାହାକୁ କହୁଛ? ଇନ୍ଦୁମତୀଙ୍କୁ? ମନେ ରଖ, ସେ ରାଜ୍ୟର ମହାରାଣୀ। ମୋ ଅନିଚ୍ଛା ସତ୍ତ୍ୱେ ତାଙ୍କରି ପାଇଁ ତମେ ମୋ ସ୍ତ୍ରୀର ପରିଚୟ ପାଇଛ।
ଏ ସମୟରେ ମହାରାଣୀ ଇନ୍ଦୁମତୀଙ୍କ ବିରୁଦ୍ଧରେ ମହାରାଜାଙ୍କୁ କହିବା ମୋର ଭୁଲ ହବ ନା। ମତେ କଥାର ଗତି ବଦଳାଇବାକୁ ପଡ଼ିବ। ନା ନା, ମତେ ଆପଣ ଭୁଲ ବୁଝିଲେ। ମୁଁ ଜାଣିଛି ମୋ ପାଇଁ ମୋ ବଡ଼ ଭଉଣୀ ଇନ୍ଦୁମତୀ କେତେ ବଡ଼ ତ୍ୟାଗ କରିଛନ୍ତି। ଆଉ ଆପଣ ତାଙ୍କ ନାଁ ନେଲା ବେଳେ ଯେମିତି ମତେ ଲାଗିଲା ମୋ ବଡ଼ ଭଉଣୀ ଏଇଠି କୋଉଠି କାନ୍ଦୁଛନ୍ତି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏଭଳି ପ୍ରତିକ୍ରିୟା କଲି।
ଯଦି ରାଣୀ ଇନ୍ଦୁମତୀ ଏଥିରେ ଖୁସି, ତାହେଲେ ତମେ ମନଉଣା କରୁଛ କାହିଁକି?
ଏବେ କିନ୍ତୁ ଆପଣଙ୍କ ଦୁଃଖ ଦେଖି ମୋର ମନ ଊଣା ହେଉଛି ମହାରାଜ।
ମୁଁ ଯେଉଁ ସବୁ ପରିସ୍ଥିତିକୁ ସାମ୍ନା କରୁଛି, ସେସବୁ ତମେ କଳ୍ପନା ବି କରିପାରିବନି। ରାଜପୁରୋହିତଙ୍କ ଶିଷ୍ୟମାନଙ୍କୁ ହତ୍ୟା କରାଯାଇଛି। କାରାଗାର ଭିତରେ କେହି ଜଣେ ରାଜବୈଦ୍ୟଙ୍କୁ ହତ୍ୟା କରିଛି। ଏପଟେ ତମ ସହିତ ମୋତେ ବିବାହ ଦେଇ ମହାରାଣୀ ମନ୍ଦିରରେ ତପସ୍ୟା କରୁଛନ୍ତି। ଏ ପରିସ୍ଥିତିରେ ମୋର ମୁଣ୍ଡ କିଛି କାମ କରୁନି ରତ୍ନାଙ୍ଗୀ।
ଆପଣ ବୀର, ଧୂମକେତୁକୁ ହତ୍ୟା କରି ଅନ୍ଧାରୀଗଡ଼କୁ ପରାଜିତ କରିଛନ୍ତି। କୋଟିଏ ପ୍ରଜାଙ୍କର ପ୍ରିୟ ରାଜା ଆପଣ। ଆପଣଙ୍କ ମୁହଁରେ ଏମିତି ଦୁଃଖ ଶୋଭା ପାଉନି ମହାରାଜ। ଏଣିକି ଆପଣଙ୍କୁ ମୁଁ କେବେ ବି ଦୁଃଖୀ ହେବାକୁ ଦେବେନି। ଆପଣ ଦୁଃଖ ବାଣ୍ଟିଲେ ମୋ ସାଙ୍ଗରେ ବାଣ୍ଟିବେ, ସୁଖ ବାଣ୍ଟିଲେ ବି ମୋ ସାଙ୍ଗରେ ବାଣ୍ଟିବେ। ମୁଁ ଆପଣଙ୍କର ଏମିତି ସେବା କରିବି ଯେ ଆପଣଙ୍କ ସବୁ ଦୁଃଖ କୁଆଡ଼େ ଭୁଲିଯିବେ। ଆସନ୍ତୁ, ଆସନ୍ତୁ ମହାରାଜ।
ॐ नमः शिवाय। ॐ नमः शिवाय। ॐ नमः शिवाय।
ଦେଖୁଛ, ମହାରାଣୀ କେତେ କଷ୍ଟ ସହୁଛନ୍ତି।
ହଁ, ମତେ ତ ଲାଗୁଛି ଯଦି ଘଡ଼ଘଡ଼ି ମହାରାଣୀଙ୍କ ଉପରେ ପଡ଼ିଯାଏ ନା।
ଛି, ଏମିତି ପାପ କଥା କୁହନା।
ॐ नमः शिवाय।
ଭୟ କରନ୍ତୁନି ମହାରାଜ, ଆପଣଙ୍କ ପାଖରେ ମୁଁ ଅଛି। ଆପଣଙ୍କ ବିନା ମୋ ଜୀବନର କିଛି ବି ମୂଲ୍ୟ ନାହିଁ। ଯେତେ ଗାଢ଼ ନିଦ୍ରାରେ ଶୋଇବା କଥା ଶୋଇଯା ରାଜା ଚନ୍ଦ୍ରାଦିତ୍ୟ, ମୋ କୋଳରେ ଶୋଇଯା, କାହିଁକି ନା ଆଗକୁ ତମର ସବୁଦିନ ପାଇଁ ଶୋଇବାର ଅଛି।
ॐ नमः शिवाय।
ମଣିଷ ବୋଲି ସିନା ଆମେ କଥା ବୁଝୁଛେ, ପ୍ରକୃତି କଣ ବୁଝିବ? ଯଦି ମହାରାଣୀଙ୍କର କିଛି ହେଇଯାଏ?
ବିଚାରୀ ଦେଖୁନ, ରାଜ୍ୟର ମଙ୍ଗଳ ପାଇଁ ନିଜ ସ୍ୱାମୀକୁ ଆଉ ଗୋଟେ ଝିଅ ସହ ବାହା କରାଇଲେ।
ଶିବାୟ।
ଏବେ ମହାରାଜଙ୍କୁ ସନ୍ତାନ ଦେବେ ବୋଲି ଝଡ଼ ବତାସକୁ ଖାତିର ନ କରି ସେ ମନ୍ଦିର ଭିତରେ ତପସ୍ୟାରେ ଲାଗି ପଡ଼ିଛନ୍ତି।
ଶିବାୟ।
ଆମେ ଦେଖିଲେ କଣ ହେବ? ଚାଲ ମହାରାଣୀକୁ ଅଟକେଇବା।
ॐ ନମଃ ଶିବାୟ।
ଛୁଅନି ମହାରାଣୀ।
ଆପଣ ମୋ କୋଳରେ ଚୁପଚାପ ଶୋଇପଡ଼ିଛନ୍ତି। ତମ ମଥାରେ ବୀରର ତିଳକ, କାନରେ କୁଣ୍ଡଳ, ଗଳାରେ ମାଳା, ତମ ବକ୍ଷ ଦେଶରେ ଧପ୍ ଧପ୍ ହେଇ ଜଳୁଥିବା ଗୋଟେ ପ୍ରାଣର ପ୍ରଦୀପ, ଏସବୁ କିଛି ଏବେ ମୋର ହେଇଯିବ। କେଜାଣି କାହିଁକି ତମେ ଏବେ ମୋର ଆଉ ଶତ୍ରୁ ଲାଗୁନା। ତମର ଏ ହାତର ଛୁଆଁ ମତେ ଟିକେ ପାଇବାକୁ ଭାରି ଇଚ୍ଛା ହଉଛି। ବୋଧେ ଏସବୁ ମୋର ଏଇ ବେଶର ପ୍ରଭାବ। ଗଭାରେ ଗଜରା, ମୁଣ୍ଡରେ ଓଢ଼ଣୀ।
ସେ ଉଠିବା ଆଗରୁ ତତେ ଏଠୁ ଚାଲିଯିବାକୁ ହବ। ଯା ଶାକ୍ୟ, ଚାଲିଯା, ଯା।
ମୁଁ ଏଯାଏଁ ମୋ ନିଜକୁ ଭଲରେ ବି ଟିକେ ଆଇନାରେ ଦେଖିନି। କେତେ ସୁନ୍ଦର ମୁଁ, ଏତେ ସୁନ୍ଦର ବୋଲି ମୁଁ ଆଜି ପ୍ରଥମ ଥର ଜାଣୁଛି। ଏ ଆଖି, ଏ ଓଠ, ଏ ଲହୁଣୀ ଭଳି ଏତେ ସୁନ୍ଦର ଶରୀର।
ଏସବୁ କିନ୍ତୁ ତୋର ନୁହେଁ।
କିଏ କିଏ ତୁ?
ତୋର ଅସଲି ସୌନ୍ଦର୍ଯ୍ୟ ଦେଖ, ଆଖି ପୁରୀ ଦେଖ। ଯାହାକୁ ତୁ ଦେଖି ଏତେ ଖୁସି ହେଉଛୁ, ସେଟା ଗୋଟେ ମାୟାର ଶରୀର।
ମୁଁ ଏତେ ଅସୁନ୍ଦରୀ ନୁହେଁ।
ମାୟାରେ ପଡ଼ି ତୁ ତୋ ନିଜ ଅତୀତକୁ ଭୁଲି ଯାଆନି। ତୁ ଆସିଛୁ ତୋ ପିତୃ ହତ୍ୟାର ପ୍ରତିଶୋଧ ନେବା ପାଇଁ, ଆଲୋକର ରାଜ୍ୟର ସର୍ବନାଶ କରିବା ପାଇଁ। ଡେରି କରନି, ବିଛଣାରେ ଶୋଇଥିବା ସେ ପୁରୁଷଟାକୁ ଶେଷ କରିଦେ। ସବୁ ପ୍ରତିଶୋଧର ପୂର୍ଣ୍ଣଚ୍ଛେଦ ଟାଣିଦେ। କଣ ଭାବୁଛୁ, ସେ ପୁରୁଷ ପ୍ରତି ତୋ ମନରେ ପ୍ରେମ ତିଆରି ହେଇଗଲାଣି? ସ୍ୱାମୀକୁ ମାରିବା ପାଇଁ ଅପରାଧ ବୋଲି ଭାବୁଛୁ? ସେ ମାୟାର ଚଦର ଫିଙ୍ଗିଦେ ରତ୍ନାଗୀ। ଏବେ ତୋତେ ଆଗେଇବାକୁ ହବ, ତୋତେ ମୋ ଇଚ୍ଛାରେ ଚାଲିବାକୁ ହବ, ନହେଲେ ତୋତେ ଅସୁର ବଂଶର ଅଭିଶାପରୁ ଭୋଗ କରିବାକୁ ପଡିବ। ତୁ ଜଳି ଜଳିକି ମରିଯିବୁ। ମୋ ଲକ୍ଷ୍ୟ ଯା, ତୋ ଲକ୍ଷ୍ୟ ବି ସେୟା। ମୋ ସାଙ୍ଗରେ ବଉଳ ବସିଯା।
ତୋ ସାଙ୍ଗରେ ବଉଳ ବସିଲେ ମୋର ଲାଭ କଣ?
ତୁ ସବୁ ବିପଦରେ ମୁଁ ତୋ ପାଖରେ ପହଞ୍ଚିବି। ଯା ରତ୍ନାଗୀ, ଯା, ତୋ ପିତୃ ହତ୍ୟାର ପ୍ରତିଶୋଧ ନେ। ଏଇଠି ସବୁ କାହାଣୀ ଶେଷ କରିଦେ। ଯା ରତ୍ନାଗୀ, ଯା, ଯା ରତ୍ନାଗୀ, ଯା, ଯା ରତ୍ନାଗୀ, ଯା।
ଛୁଇଁବୁନି କାହିଁକି? ଜାଣି ଶୁଣି ଆମେ ଆମ ମହାରାଣୀଙ୍କୁ ମରିବାକୁ ଦବୁନି।
ମରିବାକୁ ମାନେ? ସାଧନା କଲେ ଏମିତି କଷ୍ଟ କରିବାକୁ ପଡେ। ସାଧକ ଓ ସାଧିକା ପାଇଁ ଇଏ କିଛି ନୂଆ କଥା ନୁହେଁ।
ଆମ ପାଇଁ ଆମ ମହାରାଣୀଙ୍କ ଜୀବନ ବହୁତ ମୂଲ୍ୟବାନ, ଆମେ ତାଙ୍କୁ ସୁରକ୍ଷା ଦେବୁ।
ଯଦି ତମେମାନେ ପ୍ରକୃତରେ ତାଙ୍କ ସୁରକ୍ଷା ଚାହୁଁଛ, ତାହେଲେ ମହାରାଣୀଙ୍କ ସାଧନା ଭାଙ୍ଗନି। ହଁ, ତମେମାନେ ଯାଇ ମହାଦେବଙ୍କ ନିକଟରେ ମହାରାଣୀଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କର, ଯେମିତି ସେ ତାଙ୍କ ଡାକ ଖୁବ୍ ଶୀଘ୍ର ଶୁଣିବେ।
ଚାଲ, ଆମେ ଏବେ ସେଇଆ କରିବା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ କ'ଣ ହେଉଛି? ମୋତେ ଲାଗୁଛି ମୋ ଶରୀରରୁ ସବୁ ଶକ୍ତି କୁଆଡ଼େ ସରିଯାଉଛି। ଏଇନା ଗୋଟେ ଭୂମିକମ୍ପ ଆରମ୍ଭ ହେଇସାରିଛି, ପୁଣି ଏବେ।
ଡେରି କଲୁ ରତ୍ନାଗୀ, ଡେରି କଲୁ। ତୁ ଯଦି ଟିକେ ଆଗରୁ ରାଜାକୁ ମାରି ଦେଇଥାନ୍ତୁ, ରାଣୀ ଏତେ ସୁଯୋଗ ପାଇନଥାନ୍ତା।
ରାଣୀ ପୁଣି କି ସୁଯୋଗ ପାଇଲେ?
ତପସ୍ୟା କରୁଛି, ତପସ୍ୟା। ଏ ରାଜବଂଶକୁ ସୁରକ୍ଷା କରିବା ପାଇଁ ତପସ୍ୟା, ରାଜବଂଶକୁ ଉତ୍ତରଦାୟିତ୍ୱ ଦେବା ପାଇଁ ତପସ୍ୟା।
ତାହେଲେ
ଆଉ କିଛି ବି କରିହବନି। ଭଗବାନ ଶିବ ଶଙ୍କରଙ୍କ ଶକ୍ତିକୁ ସାମ୍ନା କରିବାକୁ ତତେ କଷ୍ଟ ହେଇଯିବ।
ମୋ ମୁଣ୍ଡଟା କ'ଣ ହେଇଯାଉଛି?
ସବୁ ଶକ୍ତିର ମୁକାବିଲା କରିବା ପାଇଁ ତୋ ପାଖରେ ସାମର୍ଥ୍ୟ ଥିଲା ରତ୍ନାଗୀ, କିନ୍ତୁ ତୁ ରାଜା ପ୍ରେମରେ ବାନ୍ଧି ଆଜି ତୋତେ ଏ ପରିଣାମ ଭୋଗ କରିବାକୁ ପଡୁଛି। ଏବେ ତୁ ସାରା ଅସୁର ବଂଶ ପାଇଁ ଗୋଟେ କଳଙ୍କ ପାଲଟି ଗଲୁ।
ଯା ଯା, ଚାଲି ଯା, ଯା, ଚାଲି ଯା ମୋ ଆଖି ସାମ୍ନାରୁ। ମତେ ବିରକ୍ତ କରନି କହିଦଉଛି, ଯା ଏଠୁ।
ମୁଁ ସିନା ଚାଲିଯିବି, ତୋ ମନ ଭିତରେ ରାଜା ପାଇଁ ଯୋଉ ପ୍ରେମ ତିଆରି ହେଲାଣି ସେ ଚାଲିଯିବ ତ?
ଯା, ଚାଲି ଯା ଏଠୁ, ଯା ଏଠୁ।
ଯାଉଛି, ପୁଣି ଦେଖା ହବ, ତୋ ଅସମୟରେ ହିଁ ଦେଖା ହବ।
ଏବେ ମୁଁ କ'ଣ କରିବି? କ'ଣ କରିବି ମୁଁ? ମୁଁ ସେ ରାଜାକୁ ମାରିଦେବା ଦରକାର, ହଁ, ମାରିଦେବା ଦରକାର। ମୁଁ ସେ ରାଜାକୁ ମାରିଲେ ମୋର କିଛି ବି ଲାଭ ହବନି। ସେ ରାଜା ସମସ୍ତଙ୍କ ସାମ୍ନାରେ ମୋ ପିତାକୁ ହତ୍ୟା କରିଥିଲା। ସେମିତି ତାକୁ ମାରିଲା ବେଳେ କେହି ନା କେହି ସାକ୍ଷୀ ମୋ ସାଥିରେ ରହିବା ଦରକାର। ତା ନହେଲେ ମୁଁ ମୋ ପିତା ଧୂମକେତୁର ହତ୍ୟାର ପ୍ରତିଶୋଧ ନେବାକୁ ଆସିଛି ବୋଲି କେହି ନ ଜାଣନ୍ତୁ। ମାତା, ମାତା, ତମେ କୋଉଠି ଅଛ ମାତା? ତମେ ମତେ ଦେଖିପାରୁଛ ନା ମାତା? ମୁଁ ଏବେ ଯୋଉ ପରିସ୍ଥିତିରେ ଅଛି ସେ ପରିସ୍ଥିତିରେ ମୁଁ କ'ଣ କରିବି ମାତା? ତମେ କୁହ, କିଛି ଉପାୟ ଦିଅ ମାତା। ମାତା, ଶୁଣିପାରୁଛ ମାତା? ମାତା, ମାତା, ମାତା।
ରତ୍ନାଙ୍ଗୀ,
କୋଉଠି ଅଛ ମାତା?
ରତ୍ନାଙ୍ଗୀ, ରତ୍ନାଙ୍ଗୀ, ଇଏ ତ ମୋ ରତ୍ନାଙ୍ଗୀର ସ୍ୱର।
ତମେ ମତେ ଦେଖିପାରୁଛ ମାତା?
ରତ୍ନାଙ୍ଗୀ, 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 କୋଉଠି?
କୋଉଠି ଅଛ
ରତ୍ନାଙ୍ଗୀ, ରତ୍ନାଙ୍ଗୀ।
ମାତା।
ସେ ରାଜା ଚନ୍ଦ୍ରାଦିତ୍ୟକୁ ମାରି ସାରିଛୁ ନା? ସେଟାକୁ ମାରି ସାରିଛୁ? ଉତ୍ତର ଦେ ମତେ, ତୁ କୋଉଠି ରତ୍ନାଙ୍ଗୀ? ଆରେ, ମୋ ରତ୍ନାଙ୍ଗୀର ସ୍ୱର କ'ଣ ଆଉ ଶୁଭୁନି? ଓହ, ଭୁଲ ହେଇଗଲା। ବାହାଘର ପରେ ମତେ ଶୋଇବାର ନଥିଲା।
ମାତା, ମାତା।